ଆଜି ହେଉଛି ମହାଶିବରାତ୍ରୀ। ଉତ୍ସବ ମୁଖର ରାଜ୍ୟର ସମସ୍ତ ଶୈବପୀଠ। ଦେଖିବା କେଉଁଠି କେମିତି ପାଳନ ହେଉଛି ଶିବରାତ୍ରି। ମହାଶିବରାତ୍ରୀ ଉତ୍ସବ ମୁଖର ରାଜ୍ୟର ସମସ୍ତ ଶୈବପୀଠ। ଏହି ଅବସରରେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପବିତ୍ର ଜାଗରରେ ଧବଳେଶ୍ୱରଙ୍କର ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଫଳରେ ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜ୍ଜିତ କରାଯାଇ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ଅପରାହ୍ନରେ 4 ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହିତ ରାତ୍ର 1ଟାରେ ମହାଦୀପ ଉଠିବା ପରେ ନିଷ୍ପତ୍ତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଧବଳେଶ୍ୱର ନ ଆସିବା ପାଇଁ ପ୍ରଶାସନ ପକ୍ଷକୁ କୁହାଯାଇଛି। ସେପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବେଢ଼ାରେ ଜାଗର ଜାଳିବାକୁ ଭକ୍ତଙ୍କୁ ଅନୁମତି ମିଳିଥିବା ବେଳେ କରୋନା ନିୟମ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ପାଳନ ପୂର୍ବକ ମାସ୍କ ପିନ୍ଧି ଦୀପ ଜାଳିପାରିବେ ଭକ୍ତ। ପରିସ୍ଥିତିକୁ ନଜରରେ ରଖି ରାଜ୍ୟର କେତେକ ସ୍ଥାନରେ ଶିବ ମନ୍ଦିରରେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ କେତେକ ସ୍ଥାନରେ କଟକଣାରେ ଜାଗର ପାଳନ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ବ୍ରହ୍ମପୁର, ଝାରସୁଗୁଡ଼ା ଏବଂ ରାଜ୍ୟର ଅନ୍ୟାନ୍ୟ ସହରଗୁଡ଼ିକରେ ମଧ୍ୟ ମହା ଆଡ଼ମ୍ବରରେ ଶିବରାତ୍ରି ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଧାଶ୍ୟାମ ଆଚାର୍ଯ୍ୟ ବ୍ରହ୍ମପୁର ଯୋଡ଼ି ହୋଇଯାଇଛନ୍ତି ଲାଇଭ୍ ଜରିଆରେ। ଶାନ୍ତସ୍ୱରୂପ ରାଉତ ଆମ ଜି ମିଡିଆ ପ୍ରତିନିଧି ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି। ଆଠଗଡ଼ରୁ ମନୋରଞ୍ଜନ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଓ ମୁକେଶ ପ୍ରଧାନ ଝାରସୁଗୁଡ଼ାରୁ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବେ ମୁକେଶଙ୍କ ପାଖକୁ। ମୁକେଶ, କେମିତି ଚାଲିଛି ଝାରସୁଗୁଡ଼ାରେ? କାହିଁକି ଆପଣ ଦେଖୁଥିବେ ଯେମିତି ଭାବରେ କୋଭିଡ କଟକଣା ଭିତରେ ହିଁ ମହାଶିବରାତ୍ରିକୁ ପାଳନ କରାଯାଉଛି। ନିହାତି ଭାବରେ ଯଦି କୌଣସି ଜାଗାରେ 144 ଧାରା ଜାରି ରହିଛି ତ କୌଣସି ଜାଗାରେ ଭକ୍ତଙ୍କର ପାଇଁ କଟକଣା ମଧ୍ୟ ରହିଛି।
ଦେଖନ୍ତୁ ନମ୍ରତା, ସର୍ବପ୍ରଥମେ ଆପଣଙ୍କୁ ମୁଁ କହିବି ଯେ ମହାଶିବରାତ୍ରୀ ପାଇଁ ଗତକାଲି ଜିଲ୍ଲା ପ୍ରଶାସନ ଗୋଟେ ମାର୍ଗଦର୍ଶିକା ଜାରି କରିଥିଲେ ଏବଂ ସେ କହିଥିଲେ ଯେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବ, କିନ୍ତୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଭଳି ଭାବରେ ପ୍ରତିବର୍ଷ କରାଯାଏ ସେଭଳି ଭାବରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିବ ନାହିଁ ଏବଂ ମନ୍ଦିରରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଅନିବାର୍ଯ୍ୟ କରିଥିଲେ। ତ ଆଜି ଯୋଉ ମନ୍ଦିରରେ କଣ କଣ ରହିଛି ବ୍ୟବସ୍ଥା, ତାକୁ ନେଇକି ଆମ ସହିତ ଅଛନ୍ତି ଗୋଟେ ପୂଜାରୀକୁ ପଚାରିବା। ଆଜ୍ଞା, ପ୍ରତିବର୍ଷ ବୋଲି ଏ ବର୍ଷ ଶିବରାତ୍ରି କିଭଳି ଭାବରେ ପାଳନ କରୁଛନ୍ତି?
ପ୍ରତିବର୍ଷ ଭଳିଆ ହେଉଛି, କିନ୍ତୁ କରୋନା ଯୋଗୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍, ସୋସିଆଲ ମେଣ୍ଟେନ୍ କରିକି ଆମେ ମାସ୍କ ବ୍ୟବହାର କରି 6 ଫୁଟ ଦୂରତାରେ ଆମେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦଉଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ?
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରୁଛୁ ଜିଲ୍ଲା ପ୍ରଶାସନଙ୍କ।
ଆଜ୍ଞା, ଏ ବର୍ଷ ଆପଣ କିଭଳି ଭାବରେ ଗଲେ ଯାଇଥିଲେ ମନ୍ଦିରକୁ? ଯଦି କହିବେ, ଏତେ ଭିଡ ଭାଡ ବି ନଥିଲା, କେମିତି ପୂଜା କଲେ, କଣ କଲେ?
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ତ ଭିଡ଼ କରିବାର ବି ଠିକ ନୁହଁ, ସରକାରଙ୍କ ଗାଇଡଲାଇନକୁ ମାନିବାର ଅଛି।
ଏବେ ଯିବା ରାଧାଶ୍ୟାମ ପାଖକୁ। ମୁକେଶ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ରାଧାଶ୍ୟାମ, ଦେଖୁଥିବେ କିଭଳି ଭାବରେ ଝାରସୁଗୁଡ଼ାର ଦୃଶ୍ୟ କେମିତି ଥିଲା, ବ୍ରହ୍ମପୁରରେ କେମିତି ପାଳନ କରୁଛନ୍ତି ମହାଶିବରାତ୍ରି?
ଦେଖନ୍ତୁ, କୋଭିଡ ଗାଇଡଲାଇନ ମୁତାବକ ପ୍ରତିଟି ଶୈବପୀଠରେ ଗୋଟେ ପ୍ରକାର ଶିବରାତ୍ର ପାଳନ କରାଯାଉଛି। ଯେହେତୁ ଏସ୍ଆରସିଙ୍କ ନିର୍ଦ୍ଦେଶନାମା ଜାରି ହେଇଥିଲା, ୟା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି। ତ ମୋଟାଟିଏ କହିବାକୁ ଗଲେ ଯଦିଓ ଶୈବପୀଠ ଗୁଡ଼ିକ ଉତ୍ସବ ମୁଖର ରହିଛି, କିନ୍ତୁ ଯେଉଁ ଭକ୍ତମାନଙ୍କର ଯେଉଁ ପରିମାଣରେ ଗହଳି ଚହଳି ଦେଖିବାକୁ ମିଳୁଥିଲା, ଏହା ଦେଖିବାକୁ ମିଳୁନି। କାରଣ କୋଉଠି ନା କୋଉଠି ଏବେ ବି ଭକ୍ତଙ୍କ ମନରେ ଯେଉଁ କରୋନାର ଭୟ ରହିଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଖଜୁରିଆ ରୋଡ ନିକଟସ୍ଥ ସ୍ଫଟିକ ଲିଙ୍ଗେଶ୍ୱର ମନ୍ଦିରରେ ଅଛୁ ଆମେ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଏଇଠି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ହାତକୁ ନିଆଯାଇଛି, ବାରିକେଡର ବିଧି ବ୍ୟବସ୍ଥା ରହିଛି। ଯେଉଁ ଭକ୍ତମାନେ ଆସିବେ, ମହିଳା ଭକ୍ତ, ପୁରୁଷ ଭକ୍ତ, ଇଏ ଦୁଇଟି ଧାଡ଼ିରେ ଆସିବା ଲାଗି ବିଧି ବ୍ୟବସ୍ଥା କରାଯାଇଛି। କିନ୍ତୁ ଚଳିତ ବର୍ଷ ଇଏ ବାରିକେଡ ରହିଛି ସତ, କିନ୍ତୁ ଏତେ ପରିମାଣରେ ଭକ୍ତଙ୍କ ଦେଖିବାକୁ ମିଳୁନି, କାରଣ ଇଏ କରୋନାର ଭୟ କୋଉଠି ନା କୋଉଠି ଭକ୍ତଙ୍କ ମନ ଭିତରେ ରହିଛି। ତଥାପି ସୁରୁଖୁରୁରେ ଯେଉଁ ଭକ୍ତମାନେ ଆଖପାଖ ଅଞ୍ଚଳର ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି ଯେ ଜିଲ୍ଲା ବାହାରୁ ଭକ୍ତମାନେ ଆସିବେନି, କୌଣସି ଜିଲ୍ଲା ଭିତରକୁ ପ୍ରବେଶ କରିବେନି। ଏ ନିର୍ଦ୍ଦେଶନାମାକୁ କୋଉଠି ନା କୋଉଠି କଡ଼ାକଡ଼ି ପାଳନ କରାଯାଇଛି। ଏଥିଲାଗି ଯେଉଁ ଜିଲ୍ଲାର ଲୋକ, ଯେଉଁ ଅଞ୍ଚଳର ଲୋକ, ସେଇ ଅଞ୍ଚଳର ଲୋକମାନେ ଶୈବପୀଠକୁ ଯାଉଛନ୍ତି, ଭକ୍ତଙ୍କ ଦର୍ଶନ କରୁଛନ୍ତି। ତ ଆଜି କ'ଣ ସବୁ ରୀତିନୀତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ମହାପୂଜକ ମଧ୍ୟ ଅଛନ୍ତି। କ'ଣ କହିବେ, ଗୋଟେ ପଟେ ମହାଶିବରାତ୍ରୀ ପାଳନ କରାଯାଉଛି କୋଭିଡ ଗାଇଡଲାଇନ ଭିତରେ, ଭକ୍ତଙ୍କ ସମାଗମ, ଭକ୍ତଙ୍କ ଭାବକୁ କିଭଳି ଦେଖୁଛନ୍ତି, କ'ଣ ରୀତିନୀତି ରହିଛି ଆଜି?
ଭକ୍ତଙ୍କ ଭାବ ଯେହେତୁ ଏହି ପୀଠ ଇଏ ହେଉଛି ଚନ୍ଦ୍ରଚୂଡ଼େଶ୍ୱର ମହାଦେବ ସ୍ଫଟିକଲିଙ୍ଗ, ଏଠାରେ ହଜାର ହଜାର ଲୋକଙ୍କର ସମାଗମ ରହିବା କଥା। ମାତ୍ର କ'ଣ ହେଉଛି ନା କୋଭିଡ଼ ଲାଇନ୍ ପାଇଁ ଲୋକ ଆସିବା ପାଇଁ ଭୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର କଟକଣା ପ୍ରବଳ ଭାବରେ ଗୁରୁତ୍ୱ ରହିଛି। ତେଣୁ ଭକ୍ତମାନେ ଦେଖି ଦେଖି ଅଳ୍ପ ଅଳ୍ପ ଲୋକରେ କମିଟି ତାକୁ ବିଶେଷ ଭାବରେ ଦାୟିତ୍ୱ ନେଇକି କରିଛନ୍ତି। ତା ଅନୁସାରେ ବର୍ତ୍ତମାନ ପୂଜା ପାଠର ବିଧି କିଛି କଟାଯାଉ ନାହିଁ। ବର୍ତ୍ତମାନ ପୂଜା ପାଠ ଚାଲିଛି। ଏହି ପୀଠରେ ପ୍ରତ୍ୟେକ ପ୍ରହରରେ ଗୋଟିଏ କ୍ଷୀର, ଦହି, ମହୁ, ଘିଅ, ନବାତ, ଗଙ୍ଗା ଜଳରେ 8ଟି ପ୍ରହରରେ ଗୋଟିଏ ଗୋଟିଏ ପ୍ରହର ଦ୍ୱାରା ଭଗବାନଙ୍କୁ ମହାପୂଜା କରାଯାଇ ମହାଭିଷେକ କରାଯାଉଅଛି।
ବାସ୍ତବରେ ମହାଭିଷେକ କରାଯାଉଛି, ତା ସହିତ କୋଭିଡ ଗାଇଡଲାଇନକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିକି ମନ୍ଦିର ଭିତରକୁ ପ୍ରବେଶ ଲାଗି ବାଧ୍ୟତାମୂଳକ କରାଯାଇଛି। ଯେଉଁ ଭକ୍ତମାନେ ମାସ୍କ ନ ପିନ୍ଧିକି ମନ୍ଦିର ଭିତରକୁ ଆସୁଛନ୍ତି ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉନି। ମନ୍ଦିର କମିଟି ପକ୍ଷରୁ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସୋସିଆଲ ଡିଷ୍ଟାନ୍ସରେ ଯେଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିଯିବେ।
ରାଧେଶ୍ୟାମ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଏ ତ ଚିତ୍ର ଆପଣ ଦେଖୁଥିଲେ ବ୍ରହ୍ମପୁର। ଆମ ସହିତ ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ଆମ ଜି ମିଡିଆ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ, ସେଇଠିକାର ଚିତ୍ର କେମିତି ରହିଛି? ଆପଣ ତ ଦେଖୁଥିଲେ ସବୁ ଜାଗାରେ କରୋନା କଟକଣା ଭିତରେ ହିଁ ପୂଜାର୍ଚ୍ଚନା ଚାଲିଛି।
ଆଳତି ସରିଛି।
ମନୋରଞ୍ଜନ, ଶୁଣିପାରୁଛନ୍ତି? ମନୋରଞ୍ଜନ, ଶୁଣିପାରୁଛନ୍ତି? ଆପଣ ତ ଦେଖୁଥିଲେ କି ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏବେ ଯିବା ଶାନ୍ତ ସ୍ୱରୂପ, ଆମ ଜି ମିଡିଆ ପ୍ରତିନିଧି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶାନ୍ତ, କେମିତି ବାତାବରଣ ରହିଛି ସେଠିରେ?
ଦେଖନ୍ତୁ, ଆମେ ରହିଛୁ ଲିଙ୍ଗରାଜ ମନ୍ଦିର ପରିସର ଏବଂ ଏକାମ୍ର କ୍ଷେତ୍ର ଲିଙ୍ଗରାଜର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଥାଏ ଏବଂ ପ୍ରତିବର୍ଷ ଶିବରାତ୍ରି ଆସିଲେ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସିଥାନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ଆମେ ଦୃଶ୍ୟ ଦେଖାଉଥିଲୁ, ମନ୍ଦିର ଭିତରର ଦୃଶ୍ୟ, ତା ସହିତ ସେବକମାନଙ୍କର ସେବାୟତମାନଙ୍କର ପ୍ରତିକ୍ରିୟା ନୀତି ନିର୍ଘଣ୍ଟ ନେଇ ଦେଖାଉଥିଲୁ। ବର୍ତ୍ତମାନ ମୁଁ ରହିଛି ସିଂହଦ୍ୱାର ସାମ୍ନାରେ ଏବଂ ଯେଉଁଠାରୁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ଏ ବର୍ଷ କୋଭିଡ କଟକଣା ରହିଛି, ସମସ୍ତଙ୍କୁ ସାମାଜିକ ଦୂରତାରେ ଭିତରକୁ ପ୍ରବେଶ କରିବାଠୁ ନେଇକି ଥର୍ମାଲ ସ୍କ୍ରିନିଂ କରାଯାଉଛି। ସିଂହଦ୍ୱାର ଯାହା ଆପଣ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସିଂହଦ୍ୱାରରେ ଏ ବର୍ଷ ପାଖାପାଖି 70,000 ଟଙ୍କାରେ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ ପକ୍ଷରୁ ଫୁଲରେ ସଜାଯାଇଛି ସିଂହଦ୍ୱାର ସମ୍ମୁଖକୁ ଏବଂ ପ୍ରତିବର୍ଷ ଯେଭଳି ଆକର୍ଷଣୀୟ ଭାବେ ସଜା ହୋଇଥାଏ, ଏ ବର୍ଷ ମଧ୍ୟ ସମପରିମାଣରେ ସଜାଯାଇଛି, ଯଦିଓ କିଛିଟା କମି ରହିଯାଇଛି ଏ ବର୍ଷ କୋଭିଡ କଟକଣାକୁ ନେଇକି, କିନ୍ତୁ ତା ସତ୍ତ୍ୱେ ବି ଏକ ସୁନ୍ଦର ଭାବେ ଏକ ଝଲକ ଦେବା ପାଇଁ ନୂଆ ରୂପରେ ସଜାଇବା ପାଇଁ ଫୁଲରେ ସଜାଯାଇଛି। ତା ସହିତ ଏଇ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଯିବା ସମୟରେ ମଧ୍ୟ ସ୍ୱେଚ୍ଛାସେବୀ ମାନେ ଏଠି ମୁତୟନ ରହିଛନ୍ତି, ଯେଉଁମାନେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ହାତ ସାନିଟାଇଜ କରିକି ଭିତରକୁ ପ୍ରବେଶ କରୁଛନ୍ତି। ଏବଂ କୋଭିଡ କଟକଣା ଯେହେତୁ ରହିଛି, ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ରହିଛି, ସେଥିପାଇଁ ଧୀରେ ଧୀରେ ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। ଏବଂ ଯାହା ବାରମ୍ବାର ମଧ୍ୟ ପୂର୍ବରୁ କୁହାଯାଇଥିଲା ଏବଂ ଆନାଉନ୍ସମେଣ୍ଟ ମଧ୍ୟ ଏଇଠି ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ କମ୍ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ ମନ୍ଦିରକୁ ପ୍ରବେଶ କରିବା ପାଇଁ। ତ ଏଇ ହିସାବରେ ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି, ଦୁଇଟି ଧାଡ଼ିରେ ଗୋଟିଏ ପଟେ ମହିଳା ଏବଂ ଆଉ ଗୋଟିଏ ପଟେ ପୁରୁଷ, ଏଭଳି ଭାବେ ଦୁଇଟି ଧାଡ଼ିରେ ଭିତରକୁ ପ୍ରବେଶ କରୁଛନ୍ତି। ଯଦିଓ ବ୍ୟାରିକେଡ୍ ପାଖାପାଖି 200 ମିଟର ପର୍ଯ୍ୟନ୍ତ କରାଯାଇଛି, ଏ ବର୍ଷ ତ ସାମାଜିକ ଦୂରତା ବଜାୟ ରଖାଯାଇପାରିବ, ସେଥିପାଇଁ ଟିକେ ଡିଷ୍ଟାନ୍ସ ବା ଅଧିକ ଦୂରତା ରଖାଯାଇଛି। ଆଉ ଗୋଟିଏ ପଟେ ହେଉଛି ଖରାର ପ୍ରକୋପ ମଧ୍ୟ ଅଧିକ ରହିଛି, ସେଥିପାଇଁ ସିଂହଦ୍ୱାରରୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯାଇଛି। ବ୍ୟାରିକେଡରେ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରୁଛନ୍ତି। ପୂର୍ବରୁ ଆସିବା ସମୟରେ ପାଖାପାଖି 5ରୁ 6ଟି ଧାଡ଼ି କରାଯାଇଛି, କିନ୍ତୁ ସିଂହଦ୍ୱାରକୁ ପ୍ରବେଶ କରିବା ସମୟରେ କେବଳ ଦୁଇଟି ଧାଡ଼ି, ଯେଉଁ ଦୁଇଟି ଧାଡ଼ିରେ ବର୍ତ୍ତମାନ।
ସେମାନେ ପ୍ରବେଶ କରୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ମଧ୍ୟ ଚେକିଂ କରାଯାଉଛି ଏବଂ ଖରାରେ ଯେହେତୁ ଛିଡ଼ା ହେଉଛନ୍ତି ତାଙ୍କୁ ମଧ୍ୟ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ଖରା ସମୟରେ କିଭଳି ସେମାନଙ୍କୁ ରକ୍ଷା ମିଳିପାରିବ। ତ ଏଇଭଳି କୋଭିଡ କଟକଣା ଭିତରେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଅପେକ୍ଷା ରହିଛି ଏବଂ ଆଶା ରହିଛି ଭଗବାନଙ୍କୁ ଆଜିର ଦିନରେ ଦର୍ଶନ କରିବେ ଏବଂ ପୁଣ୍ୟ ମିଳିବ, ସେଇଥିପାଇଁ ସେମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଦର୍ଶନ ବ୍ୟବସ୍ଥା ଯଦି ଆପଣଙ୍କୁ କହିବି, ସିଂହଦ୍ୱାରରୁ ସେମାନେ କେବଳ ଆଡ଼କାଠ ପର୍ଯ୍ୟନ୍ତ ହିଁ ଦର୍ଶନ କରିପାରିବେ। ଗର୍ଭଦ୍ୱାର ଦର୍ଶନ, ଗର୍ଭଗୃହକୁ ଦର୍ଶନ କରିବା ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି। କେବଳ ଆଡ଼କାଠ ପର୍ଯ୍ୟନ୍ତ ହିଁ ଦର୍ଶନ ବ୍ୟବସ୍ଥା ରହିଛି। ଆଡ଼କାଠ ପରେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଉ ଦୀପ ଜାଳିବା କଥା ଯଦି ଆପଣଙ୍କୁ ସୂଚନା ଦେବି, ଦୀପ ଜାଳିବା ପାଇଁ ମଧ୍ୟ ଅନୁମତି ରହିଛି, କିନ୍ତୁ ସାମାଜିକ ଦୂରତା ଭିତରେ ଏବଂ ମାସ୍କ ପିନ୍ଧିକି ହିଁ ସେମାନେ ଦୀପ ଜାଳିବେ। ତ ଏଇଭଳି ଭାବେ ଯଦି ଆମେ ଦେଖିବା, ବହୁବିଧ ବ୍ୟବସ୍ଥା ଭିତରେ କୋଭିଡ କଟକଣା ଭିତରେ ବ୍ୟବସ୍ଥା ସବୁ କରାଯାଇଛି ଏବଂ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କୌଣସି ବୟସ୍କ ଲୋକ ଏବଂ ଛୋଟ ପିଲାଙ୍କୁ ଆଦୌ ଛଡ଼ାଯାଉ ନାହିଁ। ତ ଆମେ ମଧ୍ୟ କିଛି ଚେଷ୍ଟା କରିବା, କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି। ମନସ୍କାମନା ତ ରହିଛି, ଦୀର୍ଘ ଦିନର ମଧ୍ୟ ଅପେକ୍ଷା ରହିଥିଲା। ଏକ ତ ଦୀର୍ଘ ଦିନ ଧରି କୋଭିଡ ସମୟରେ ମନ୍ଦିର ବନ୍ଦ ଥିଲା, ତାରି ଭିତରେ ପୁଣି ଯେତେବେଳେ ମହାଶିବରାତ୍ରି ବା ଜାଗର ଅବସରରେ ସେମାନଙ୍କ ପାଇଁ ଆଜି ମନ୍ଦିର ଖୋଲିଛି ଏବଂ ମନ୍ଦିର ଦ୍ୱାର ତାଙ୍କ ପାଇଁ ଖୋଲା ରହିଛି, ସେଥିପାଇଁ ସେମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ମଧ୍ୟ ଉତ୍ସାହ ରହିଛି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ କିଭଳି ତାଙ୍କର ଭିତରେ ଉତ୍ସାହ ରହିଛି ଏବଂ କଟକଣା ଭିତରେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ ଆଜିର ଦିନରେ ଶିବରାତ୍ରିରେ ଦର୍ଶନ କରିବାକୁ ଯାଉଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ହଁ, ବ୍ୟବସ୍ଥା ତ ବହୁତ ହି ଭଲ ଅଛି। ମୁଁ ଭୁବନେଶ୍ୱର ଶହୀଦ ନଗରରୁ। ବ୍ୟବସ୍ଥା ତ ବହୁତ ଭଲ ହିଁ ଅଛି। କରୋନା ପ୍ରିକସନରେ ବି ସାନିଟାଇଜ୍ ହେଉଛି, ଭଲ ହିଁ ଅଛି। ପ୍ରଶାସନ ଭଲ ହିଁ ବ୍ୟବସ୍ଥା କରିଛି।
ଆଜ୍ଞା, ପ୍ରଶାସନ ପକ୍ଷରୁ ଉତ୍ତମ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେହି ଆଧାର ଭିତରେ ପ୍ରବେଶ କରୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆପଣ ଆସିଛନ୍ତି ଏବଂ ଆଜି ଶିବରାତ୍ରି ଅବସରରେ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି? ମନ୍ଦିର ବି ଆଜିର ଦିନରେ କୋଭିଡ କଟକଣାରେ ବି ଖୋଲା ରହିଛି।
ବହୁତ ଖୁସି ଲାଗୁଛି, ଯାଉ ଠାକୁରଙ୍କ ଦର୍ଶନ ହେଇପାରିବ କୋଭିଡ଼ ଇଏରେ ଆଉ।
ଆଜ୍ଞା, ଆପଣ ମ୍ୟାଡ଼ାମ କେମିତି ଦେଖୁଛନ୍ତି ଆଜିର ଦିନରେ ଅବସରରେ ଉତ୍ସାହ କେମିତି ରହିଛି? ଆଉ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ ଆଜିର ଦିନରେ ଶିବରାତ୍ରି ଅବସରରେ ଜାଗରରେ ଆପଣ ଭିତରକୁ ପ୍ରବେଶ କରୁଛନ୍ତି, ବାବାଙ୍କୁ ଦର୍ଶନ କରିବେ?
ଆଜି ନୂତନ ବର୍ଷରେ ଯେଉଁ କରୁଣା ହେଇଥିଲା, ନୂତନ ବର୍ଷରେ ଆମେ ଆଜି ଭଗବାନଙ୍କୁ ଦର୍ଶନ କରି ବହୁତ ସଫଳତା ଲାଭ କରିପାରିବୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ପକ୍ଷେ ମହାମାରୀର ମୁଇଁ ଦାଉ ଯାଉ ଏ ନେଇ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ସେଇଥିପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଆଜି ଏଇ ଯେଉଁ ମହାଶିବରାତ୍ରି ବାବା ଲିଙ୍ଗରାଜଙ୍କର ଯେଉଁ ବଡ଼ ମାହାତ୍ମ୍ୟ ରହିଛି ସେଥିରେ ସାମିଲ ହୋଇଛନ୍ତି। ଏବଂ ସିଧାସଳଖ ମଧ୍ୟ ଏ ହେଉଛି ବାରିକେଡର ଦୃଶ୍ୟ, ଯେଉଁଠି ଧୀରେ ଧୀରେ ସେମାନଙ୍କୁ
ନିହାତି ଭାବରେ ଶାନ୍ତ ସ୍ୱରୂପ, ଏତେ ଦିନର କରୋନା କଟକଣା ଭିତରେ ଯେତେବେଳେ ମହାଶିବରାତ୍ରିରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି କୋଉଠି ନା କୋଉଠି, ସେତେବେଳେ ଭକ୍ତମାନଙ୍କର ମନରେ ନିହାତି ଭାବରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏବେ ଯିବା ଆଠଗଡ଼, ମନୋରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ, ଦେଖୁଥିବେ କିଭଳି ଭାବରେ କେତେଟା ସ୍ଥାନରେ କରୋନା କଟକଣା ମଧ୍ୟରେ ହିଁ ଚାଲିଛି, ଆଠଗଡ଼ରେ କେମିତି ରହିଛି?
ହଁ ଦେଖନ୍ତୁ, ଯଦି କହିବା ଆମେ ପୂର୍ବ ବୁଲେଟିନରେ ସୂଚନା ଦଉଥିଲେ, ତେବେ 144 ଧାରା ଲାଗୁ କରାଯାଇଛି ପବିତ୍ର ଭିତରେ, ସେଥିପାଇଁ ଖାଁ ଖାଁ ପରିବେଶ ଭିତରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି, ଯାହା ଆମକୁ ନନା ପୂର୍ବ ବୁଲେଟିନ ସୂଚନା ଦଉଥିଲେ। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଜଳରେ ଜଳାଭିଷେକ କରାସାରିଲା ପରେ ବାବାଙ୍କର ବର୍ତ୍ତମାନ ବେଶ ଚାଲିଛି। ତେବେ କଣ ବର୍ତ୍ତମାନ ବେଶ ସରିଛି ଏବଂ କଣ ଆଗକୁ ବେଶ କରାଯିବ, ସେ ଭାଇନା ସହିତ ଆମେ ଆଲୋଚନା କରିବା। ନନା, ବର୍ତ୍ତମାନ ବାବାଙ୍କର କଣ ବେଶ ସରିଛି ଏବଂ ଆଗକୁ କଣ ବେଶ କରାଯିବ?
ବାବାଙ୍କର ଆଜି ମହାଶିବରାତ୍ରୀ ଜାଗର ଉତ୍ସବ ଏ ଦିନଟିକୁ ମନେ ରଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସାରା ରାଜ୍ୟ, ସାରା ପୂର୍ବପଲ୍ଲୀ ଭାରତ ବର୍ଷରେ ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଏ ହଉଛି ବାବାଙ୍କର ନିଆରା ପର୍ବ, ଯୋଉ ମହାଶିବରାତ୍ରି କି ବାବାଙ୍କୁ ଏ ତ ହଉଛନ୍ତି ମହେଶ ଯୋଗୀ, ବାବାଙ୍କର ବେଶ ବୁଝେଇଲେ ଶ୍ମଶାନବାସୀ। ତେଣୁକରି ବେଶ କଣ, ଇଏ ଠାକୁର ହଉଛନ୍ତି ଧବଳେଶ୍ୱର କଳା ବଳଦକୁ ଧଳା କରିଥିବା ହେତୁ ବାବାଙ୍କର ମୁଖ୍ୟ ବେଶ ହଉଛି କଳା ବଳଦ ଆଉ ଧଳା ବଳଦ। ତାପରେ ବାବାଙ୍କର ଆଜି ରହିଛି ପୁଷ୍ପରେ ସୁସଜ୍ଜିତ ବାଲ୍ୟ ଅବସ୍ଥାର ବେଶ। ଏ ବେଶ ଦେଖିବାକୁ ଖୁବ କମ ଶିବ ମନ୍ଦିରରେ ଲାଗେ।
କେତକୀ ଫୁଲ କେତେ
କେତକୀ ଫୁଲ ଗୋଟେ ଦିନର ସିଏ ଅଭିଶାପ ପ୍ରାପ୍ତ ଫୁଲ, ଯେ କି ଯେମିତି ମାଘ ମାସରେ ଆମର ଗୟସ ଫୁଲ ଲାଗି ହେଇଥାଏ, ସେଇଭଳି ଭାବରେ କେତକୀ ବାବାଙ୍କର, ବାବା ଦେବଦେବ ମହାଦେବଙ୍କର ଯୋଉ ଅଭିଶାପ ସୂଚକ ଏ ଫୁଲ ଲାଗି କରିବା ପାଇଁ କି କେବଳ ଗୋଟିଏ ଦିନ ତା ପାଇଁକା ରହିଥାଏ, ଯେ କି ସେ ମହାଦେବଙ୍କ ଉପରେ ଲାଗି ହବ ଏଇ ମହାଶିବରାତ୍ରି ଜାଗରରେ। ତେଣୁକରି କେତକୀ ଫୁଲର ମାହାତ୍ମ୍ୟ ଅନେକ ରହିଛି। ଏଇ କେତକୀ ଫୁଲ ବାବାଙ୍କ ପୀଠରେ ଲାଗି ହେଲା ପରେ ଅନ୍ୟ କୌଣସି ଦିନ ଏ ଫୁଲ ଆଉ ଲାଗି ହେଇପାରିବ ନାହିଁ।
କହିବା ଯୋଉ ଆଜି ଯୋଉ ବାବାଙ୍କର ଚାନ୍ଦି ବିମାନ କରାଯାଇଛି, ସେ ବାବା
ଚାନ୍ଦି ବିମାନ ସମସ୍ତଙ୍କର ଅପେକ୍ଷାର କୃତ। ବିନା ଦର୍ଶକରେ ବାବାଙ୍କ ପୀଠରେ ଆଜି ଏଇ ପବିତ୍ର ଜାଗର ଉତ୍ସବରେ 50 କେଜି ଓଜନର ଗୋଟେ ସୁସଜ୍ଜିତ ଚାନ୍ଦି ବିମାନ ତିଆରି ହେଇଛି ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରୁ, ସେବାୟତ ତରଫରୁ। ତେଣୁକରି ଚାନ୍ଦି ବିମାନ ହୁଏତ ଦିନ 2ଟା ପରେ ଆସି ପହଞ୍ଚିବାର ପ୍ରସ୍ତୁତି ରହିଛି। ଏଇଠି ବି ତାକୁ ପ୍ରସ୍ତୁତି କରାଯିବ। ସେ ପ୍ରଭୁଙ୍କ ପ୍ରଥମ କାର୍ଯ୍ୟ ଏଇ ତାଙ୍କର ଜନ୍ମବାର୍ଷିକ ଉତ୍ସବ ମହାଜାଗର ଶିବରାତ୍ରିରେ ବାବା ଆଜି ସେଇ ଚାନ୍ଦି ବିମାନରେ ଆରୋହଣ କରି ବେଢା ପରିକ୍ରମା କରିବେ, କିନ୍ତୁ ବିନା ଭକ୍ତରେ। ଯୋଉ ଭକ୍ତମାନେ ଦୂରଦର୍ଶନ ମାଧ୍ୟମରେ ଏକୁ ଦେଖିବାର ସୁଯୋଗ ପାଇବେ। ମିଡିଆ ଭାଇମାନଙ୍କ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ସୁସଜ୍ଜିତ ଚାନ୍ଦି ବିମାନ ଆକର୍ଷଣ 50 ଲକ୍ଷ ମୂଲ୍ୟରେ ତିଆରି କରାଯାଇଛି।
ମହାଦେବ ଉଦ୍ଧାର କାର୍ଯ୍ୟ।
ପ୍ରଥମ ପ୍ରହର 6ଟାରୁ।
ଆପଣମାନେ ଦେଖୁଥିଲେ ଆଠଗଡ଼, ବ୍ରହ୍ମପୁର, ଭୁବନେଶ୍ୱର ଓ ଝାରସୁଗୁଡ଼ାର ଚିତ୍ର, ବିଭିନ୍ନ ଶୈବପୀଠର ଚିତ୍ର, କେମିତି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, କ'ଣ ସବୁ କଟକଣା ରହିଛି। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଜି ମିଡିଆ ପ୍ରତିନିଧିମାନେ। ଆପଣଙ୍କ ସମସ୍ତଙ୍କର ଆଲୋଚନା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।